ବିଧାନସଭା ଉପରେ କୋଟିପତି ନେତାଙ୍କ ଆଖି। ବିଧାୟକ ବନିବାକୁ ମଇଦାନରେ 412 କୋଟିପତି। ପାଖରେ ଟଙ୍କା ନଥିଲେ ଏବେ ବ୍ୟୟବହୁଳ ନିର୍ବାଚନ ଲଢ଼ିବା ସମ୍ଭବପର ନୁହଁ, କାରଣ ନିର୍ବାଚନ ସମୟରେ ଉଡ଼େ ପୁଳା ପୁଳା ଟଙ୍କା, ଆଉ ଏହି ଟଙ୍କା ଉଡ଼ାନ୍ତି କୋଟିପତି ନେତା। ଚଳିତ ସାଧାରଣ ନିର୍ବାଚନରେ କୋଟିପତି ନେତାଙ୍କ ଲମ୍ବା ତାଲିକା। 412 ଜଣ କୋଟିପତି ଏଥର ବିଧାୟକ ହେବା ପାଇଁ ମନ ବଳାଇଛନ୍ତି। ଏଡିଆର୍ ରିପୋର୍ଟ ଅନୁସାରେ ଧନୀ ତାଲିକାରେ 1 ନମ୍ବର ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ। ଉଭୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ମିଶାଇଲେ 313 କୋଟି ଟଙ୍କାର ମାଲିକ ହେଉଛନ୍ତି ଦିଲ୍ଲୀପ। ତାଲିକାରେ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ 2 ନମ୍ବର ସ୍ଥାନରେ ଅଛନ୍ତି। ସନାତନ ମହାକୁଡ଼ 227 କୋଟି ଟଙ୍କାର ମାଲିକ। ସେହିଭଳି ତୃତୀୟ ସ୍ଥାନରେ ଅଛନ୍ତି ସୁବାସିନୀ ଜେନା, ସେ 135 କୋଟି ଟଙ୍କାର ମାଲିକ।
ୱେଲ୍ଥ 5 କୋଟିରୁ ଅଧିକ 130 ଜଣ, 2 କୋଟିରୁ 5 କୋଟି ସମ୍ପତ୍ତି ଥିବା ହେଉଛନ୍ତି 132 ଜଣ, 50 ଲକ୍ଷରୁ 2 କୋଟି ହେଉଛନ୍ତି 304 ଜଣ, 10 ଲକ୍ଷରୁ 50 ଲକ୍ଷ 283 ଜଣ ଏବଂ 10 ଲକ୍ଷ ଲେସ୍ ଦ୍ୟାନ୍ 10 ଲାକ୍ସ ହେଉଛି 434 ଜଣ। ତାମାନେ 32% ଅଛନ୍ତି ଯେଉଁମାନେ ହେଉଛନ୍ତି କୋଟିଏ ଟଙ୍କାରୁ ଅଧିକ ଯେଉଁମାନଙ୍କର ସମ୍ପତ୍ତି ରହିଛି।
ନେତାମାନେ ଥରେ ବିଧାୟକ ହେଲେ ତାଙ୍କ ସମ୍ପତ୍ତି କିଭଳି ବଢ଼ି ଚାଲେ ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପ୍ରାର୍ଥୀପତ୍ର ଦାଖଲ ସମୟରେ ନେତାମାନେ ଦେଇଥିବା ସତ୍ୟପାଠରୁ ଏହା ଜଣାପଡ଼ିଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ 2019ରେ ପ୍ରଥମ ଥର ବିଧାୟକ ହୋଇଥିଲେ। ସେତେବେଳେ ସୌଭିକଙ୍କ ସମ୍ପତ୍ତି ଥିଲା ମାତ୍ର 20 ଲକ୍ଷ ଟଙ୍କା। 5 ବର୍ଷରେ ତାହା 23 ଗୁଣା ବଢ଼ି ହୋଇଯାଇଛି 4 କୋଟି ଟଙ୍କା। ରାଉରକେଲା ବିଧାୟକ ଶାରଦା ନାୟକ ବି ନିଜ ସମ୍ପତ୍ତି ବଢ଼ାଇବା ନେତାଙ୍କ ତାଲିକାରେ ଦ୍ୱିତୀୟ ନମ୍ବରରେ ଅଛନ୍ତି। 2019ରେ ଶାରଦାଙ୍କ ପାଖରେ ଥିଲା 13,30,000 ଟଙ୍କାର ସମ୍ପତ୍ତି। 5 ବର୍ଷରେ ତାଙ୍କର ସମ୍ପତ୍ତି ଏବେ 1 କୋଟି 7 ଲକ୍ଷ ଟଙ୍କା। ବିଧାୟକମାନଙ୍କର ସମ୍ପତ୍ତି କିଭଳି ଏତେ ପରିମାଣରେ ବଢ଼ିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଡିସ୍ପୋଜାବଲ ଆସେଟ୍ର ଗଣନା କରିବାର ଗୋଟେ ଉପାୟ ହେଉଛି, ଯଦି ସେ ତାର ସୋର୍ସ ଅଫ୍ ଇନକମ୍ ଅଛି, ଘର ଖର୍ଚ୍ଚ ପ୍ରାୟ 60% ଯାଏ, 40% ରଖିବ। ଅତି ବେଶୀ ଯଦି କଞ୍ଜୁସ ହେଇଥିବ 60% ଧରନ୍ତୁ, କିନ୍ତୁ 3 ଗୁଣ 4 ଗୁଣ ନିହାତି ହେଇଯିବ। ଭିଜିଲାନ୍ସ ଧରିବା କଥା, ଏ 22 ଟଙ୍କା କେମିତି ଆଣିଲ ତୁମେ? PML act ହେଇପାରେ, ମନି ଲଣ୍ଡରିଂ ଆକ୍ଟ ହେଇପାରେ।
ବର୍ତ୍ତମାନ ଯେଉଁଭଳି ଆପଣଙ୍କର ଭୋଟିଂ ପ୍ୟାଟର୍ନ ଚାଲିଛି, ଗାଁ ଗହଳିରେ ଦେଖିବେ ଯେଉଁଭଳି ଭାବରେ ଆପଣ ମତଦାତାମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରାଯାଉଛି, ସେଠି ବ୍ୟାପକ ଭାବରେ ପଇସା ଦରକାର ହେଉଛି। ତ ସେଇଥିପାଇଁ ଆପଣ ଦେଖିବେ ଅନେକ ରାଜନୈତିକ ଦଳ, ଆଉ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳ ନୁହେଁ, ପ୍ରତ୍ୟେକ ରାଜନୈତିକ ଦଳ ଦେଖୁଛନ୍ତି କିଏ ଅନ୍ତତଃ ପଇସା ଖର୍ଚ୍ଚ କରିପାରିବ, ସେଇ ହିସାବରେ ସେଇମାନଙ୍କ ଅଧିକ କିଛି କାଁ ଭାଁ ଛାଡ଼ିଦେଲେ ଆପଣ ସେଇ ଧନିକ ଶ୍ରେଣୀର ପ୍ରାର୍ଥୀମାନଙ୍କୁ ବଛାଯାଉଛି ଆପଣଙ୍କର ନିର୍ବାଚନ ଲଢ଼ିବା ପାଇଁ।
କୋଟିପତି ନେତାଙ୍କ ଏହି ଭିଡ଼ ଭିତରେ ନିଜର ଭାଗ୍ୟ ପରୀକ୍ଷା ପାଇଁ କିଛି ଏଭଳି ନେତା ବି ସାମିଲ ହୋଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀ ଓ ବିକାଶଙ୍କ ସହ ନବକିଶୋର ସାହୁ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।